ମଣିଷ କେବେ ବି ଭୁଲି ପାରିବ ନାହିଁ ତାର ଗାଁକୁ। ଗାଁର ଚାଳ ଛପର ଘର, ଗାଁର ବରଗଛ ଚାନ୍ଦିନୀ, ପୁଣି ଗାଁ ପୋଖରୀ ଆଉ ଗାଁର ସେହି ଆମ୍ବ ତୋଟା ନିଶ୍ଚିତ ଭାବରେ ଅବିସ୍ମରଣୀୟ। ସମସ୍ୟା ତ ଥାଏ, ହେଲେ ତା ମଧ୍ୟରେ ରହିଥାଏ ଏକ ଆନନ୍ଦ। ଏମିତି କିଛି ଗାଁର କଥା ଓ ବ୍ୟଥାକୁ ନେଇ ଆମ ସ୍ୱତନ୍ତ୍ର ଅଧ୍ୟାୟ ମୋ ଗାଁ କଥା। ଆଜି ଏହି କ୍ରମରେ ଯିବା ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ରଣସାହି ଗାଁକୁ, ଜାଣିବା ଗାଁ ବିଷୟରେ କିଛି କଥା, କିଛି ବ୍ୟଥା।
ମୁଁ ଆଶୁତୋଷ, ମୋ ଗାଁ କଥାର ଏଇ ଏପିସୋଡରେ ଆପଣଙ୍କୁ ସ୍ୱାଗତ କରୁଛି। ସବୁଦିନ ଭଳି ଏଥର ଆମେ ଯିବା ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ରଣସାହି ଗାଁରେ। ରଣସାହି ଗାଁରେ କେତେ ରହିଛି ସୁବିଧା ଆଉ କ'ଣ ରହିଛି ଅସୁବିଧା, ସେ କଥା ଆମେ ଲୋକଙ୍କ ମୁହଁରୁ ଶୁଣିବା।
ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ରଣସାହି ଗାଁ ବାଲେଶ୍ୱର ସହରଠାରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ। ରଣସାହି ପଞ୍ଚାୟତ 12ଟି ୱାର୍ଡ ବିଶିଷ୍ଟ। କେବଳ ରଣସାହିରେ ହିଁ ରହିଛି 8ଟି ୱାର୍ଡ। ଜନସଂଖ୍ୟା 16,000। ଅଧିକାଂଶ ଲୋକେ କୃଷି ଉପରେ ନିର୍ଭରଶୀଳ। ଗାଁ ପଶିଲା ବେଳେ ପ୍ରଥମେ ସ୍କୁଲ ଓ ନିକଟରେ ଅଛି ପଞ୍ଚାୟତ ଅଫିସ। ରାସ୍ତାଘାଟ ଓ ଗମନାଗମନର ବିଶେଷ ସୁବିଧା ଥିବାବେଳେ ବସୁଧା ଯୋଜନାରେ ଲୋକେ ପାଉଛନ୍ତି ସ୍ୱଚ୍ଛ ଜଳ। ଗାଁରେ ଅଛି ଅନେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ମହିଳାମାନେ କଣ୍ଢେଇ ତିଆରି କରିବା ସହ ଛେଳି ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ମୁଁ ସରପଞ୍ଚର ଦାୟିତ୍ୱ ନେବା ପରେ 2022 ମସିହା ପାଖରୁ ଆମେ RWSS ଡିପାର୍ଟମେଣ୍ଟରେ ବାରମ୍ବାର ବାରମ୍ବାର ତନାଘନା କରିବା ପରେ, କଲେକ୍ଟରଙ୍କୁ ଦେଖା କରିବା, ବର୍ତ୍ତମାନ କିଛି ମାତ୍ରାରେ ପାଖାପାଖି 90% ପାଇପ୍ ପଡ଼ି ସାରିଲାଣି।
SH ମାନେ ଆମେ 10 ଜଣ ଫାଷ୍ଟ ମେମ୍ବର 2017 ଆରମ୍ଭ କରିଥିଲେ। ତାପରେ ଆମେ ଯେମିତି ଫାଷ୍ଟ 6 ମାସ 7 ମାସ ପରେ ଲୋନ୍ ଆଣିଲେ ବ୍ୟାଙ୍କରୁ 50,000 ଲୋନ୍ ଯେ ଆଣିଲେ, କିଛି କିଛି ପଇସା ଘର କାମ ଲଗେଇଲେ, କିଛି କିଛି ପଇସା ଇନଭେଷ୍ଟ କଲେ ଏଇ କଣ୍ଢେଇ ତିଆରି କରିବା ପାଇଁ।
ବିକ୍ରି କରାହେଉଛି। ଏ ଜିନିଷର ଗୋଟେ ଚାହିଦା ଏଇଟା ନୂଆ ନୂଆ ମାନେ ମାର୍କେଟ ଗୋଟେ ନୂଆ ଆସିଛି ଏଟା। ଯେହେତୁ ଆମର 2017 ମସିହାରୁ ଏଟା ହେଉଛି ଗ୍ରୁପ୍ ହେଇଥିଲା ମା ସର୍ବମଙ୍ଗଳା। ତାପରେ ଯେଉଁଟା ଲେଡ଼ିସ୍ ଗୋଟେ କାମ କରୁଛନ୍ତି SHG ଗ୍ରୁପ୍ର, ସେମାନେ କିଛି କାମ କରୁଥିଲେ। ଟେଡି ହଉ କିମ୍ବା ଘର କନା ଆମର ମୋବାଇଲ ଷ୍ଟାଣ୍ଡ ହଉ କି ଆମର ଡୋଲ୍ ହଉ, ଏସବୁ ଜିନିଷ ସବୁ ରଖିଛୁ।
ସୁନ୍ଦର ପରିବେଶରେ ଅବସ୍ଥିତ ରଣସାହି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସେଭଳି ଅସୁବିଧା ନାହିଁ। ତଥାପି କିଛି ସମସ୍ୟା ଅସମାହିତ ହୋଇ ରହିଯାଇଛି। ଗାଁ ସ୍କୁଲରେ ଆବଶ୍ୟକ ଶିକ୍ଷକ ନାହାନ୍ତି। ଆବଶ୍ୟକତା ଅନୁସାରେ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ସ୍ଥାନୀୟ ସରପଞ୍ଚ ସୂଚନା ଦେଇଛନ୍ତି।
ସ୍କୁଲ ବହୁତ ଅବହେଳିତ ହିସାବରେ ରହିଛି। ସେଠିକାର କମିଟି ଯିଏ ଥିଲେ, 15 ବର୍ଷ ହେଲା ଯେଉଁମାନେ ରହିଛନ୍ତି, ସେମାନଙ୍କର ଠିକ ଭାବରେ ତାକୁ ତୁଲେଇ ପାରୁନାହାନ୍ତି। ବ୍ୟକ୍ତିଗତ ସମସ୍ୟା ହଉ କିମ୍ବା କ'ଣ ସମସ୍ୟା ହଉ ନାହିଁ। ମୁଁ ଦେଖିଲା ପରେ ଆମର ସେଠି ଶିକ୍ଷକଙ୍କର ଅଭ୍ୟାସ ମାନେ ଅଭାବ ଥିଲା। ସେଠି ଯାଇକି ବାରମ୍ବାର ଆମେ DO ସାର୍ଙ୍କୁ ବି ଦେଖା କରିଛୁ, ଗ୍ରିଭାନ୍ସରେ ବି କଲେକ୍ଟର ସାର୍ଙ୍କୁ ବି ଦେଇଛୁ, କିନ୍ତୁ ଏତେ ପର୍ଯ୍ୟନ୍ତ ସେଟା ପୂରଣ କରାଗଲା ନାହିଁ।
ସମସ୍ୟା ଆପଣଙ୍କର ଯେଉଁ ମେଡିକାଲ, ଆମର ଗୋଟେ PHC centre ଦୀର୍ଘ 5-7 ବର୍ଷ ହେଲା ଆଲଟମେଣ୍ଟ ହେଇକି 96 ଲାକ୍ସର ଆଲଟମେଣ୍ଟ ହେଇକି ପଡ଼ି ରହିଥିଲା। କିଛି କୁଚକ୍ରୀ ଗୋଷ୍ଠୀ ତାକୁ କରେଇ ଦେଉନଥିଲେ। ତାକୁ ଆମେ CDMକୁ ଦେଖା କରିବା, କଲେକ୍ଟରଙ୍କୁ ଦେଖା କରିବା ଫଳରେ ବର୍ତ୍ତମାନ ଆପଣଙ୍କର ଟେଣ୍ଡର ହେଇସାରିକି ଜଷ୍ଟ ଶୁଭ 8-10 ଦିନ ହେବ ଶୁଭ ଦିଆହେଇଛି। ତାର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ୟାର ମଧ୍ୟ ବର୍ଷେ ଭିତରେ କାର୍ଯ୍ୟ ସରିବ। ସରିଲା ପରେ ରଣସାହିବାସୀ ସ୍ୱାସ୍ଥ୍ୟର ବହୁ ସୁଫଳ ପାଇବେ।
ମୋ ଗାଁ କଥାର ଏଇ ଏପିସୋଡରେ ଆମେ ରଣସାହିକି ଯାଇଥିଲୁ, ରଣସାହିର ଲୋକଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଜନପ୍ରତିନିଧିଙ୍କ ସହିତ ମଧ୍ୟ ମିଶିଥିଲୁ। ଏଠାକାର ମହିଳାମାନେ ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ବେଶ ସ୍ୱାବଲମ୍ବୀ ହେଇଛନ୍ତି ଏବଂ ରାସ୍ତାଘାଟର ମଧ୍ୟ ବିଶେଷ ସୁବିଧା ରହିଛି। ତେବେ ଆଉ କିଛି ଅସୁବିଧା ରହିଛି, ତାହା ଆଗାମୀ ଦିନରେ ସମାଧାନ କରାଯିବ ବୋଲି ସ୍ଥାନୀୟ ଜନପ୍ରତିନିଧି ଆମକୁ ସୂଚନା ଦେଇଥିଲେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।